କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟବଧ ହେଲି? ରାମଚନ୍ଦ୍ର, ତତେ ଛାଡ଼ି ବଞ୍ଚି ପାରିବିନି ରେ ବାପ। ହାୟ ରେ ପିଶାଚୀ, ହେ କଣ କଲୁ ତୁ? ମୋ ସୁଖ ଶାନ୍ତି ଆନନ୍ଦର ଉତ୍ସବକୁ ମୁହୂର୍ତ୍ତକେ ମଧ୍ୟରେ ଭାଙ୍ଗି ଦେଇ ଛାରଖାର କରିଦେଲୁ। ବକ୍ଷେ ଦେଲୁ ତୀକ୍ଷଣ ତରବାରୀ। ସ୍ୱାମୀ ଦ୍ରୋହିଣୀ, ମୋ ନୟନର ଜ୍ୟୋତିକୁ ଉତ୍ପାଟନା କରି ମୋ ନୟନର ଜ୍ୟୋତିକୁ ଫିଙ୍ଗି ଦେଲୁ ନେଇ ତୁ ଏକାନ୍ତ ମରେ। ମୋ ରାମ ତୋର କି ଦୋଷ କରିଥିଲା, ତାକୁ ତୁ ନିର୍ବାଚନ ଦଣ୍ଡ ଦେଲୁ। ହାୟ ରେ, ହାୟ ରେ ରାମ, ଖାଇ ଛାଡ଼ି ଚାଲିଯିବୁ ଏଇ ନିର୍ଦୟ ପିତାରେ।
ମହାରାଜ, ମହାରାଜ, କଣ୍ଠ ତୁମ ଶୁଷ୍କ, ଏଇ ନିଅନ୍ତୁ ସୁମିଷ୍ଟ ସୁବାସିତ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏଇ ଦୋଷର ନାଇଁ କ୍ଷମା, ଏଇ ଅପରାଧର ନାହିଁ ମାର୍ଜନା, କେବଳ ଅନନ୍ତ ନର୍କବାସ ହେବ ପାୟୁସୁତେ। ପାଟରାଣୀ, ନଚାଅ ଜୀବନ ହେଇ ନିଷ୍ଠୁର ବୁଧର, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ମହାରାଜ, ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ପୁରା ତୁମ ପିଏସି କୈକେୟୀ।
କୈକେୟୀ, ପ୍ରେୟସୀ ନା ପାପୀୟସୀ? ସ୍ୱାମୀ ଦ୍ରୋହିଣୀ, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ଆସିଛୁ ହତ୍ୟା କରିବାକୁ। ସରିଛି ସର୍ବସ୍ୱ ନିଶା ରାଜା ଦଶରଥ। ଦେ ଦେ ତୋ ଅସ୍ତ୍ରରେ ବିଷପତ୍ର ଦେ, ଆକୁଣ୍ଡୁତେ ଭାବେ ପାନ କରି ଶେଷ କରିବି ଏଇ ଘୃଣ୍ୟ ଜୀବନ।
ମହାରାଜ,
ସରିଛି ସର୍ବସ୍ୱ ନିଶା ରାଜା ଦଶରଥ, ଯାଇ ଲାଭ ଏଇ ନିଷ୍ଫଳ ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ, ଦିନ ଭାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ବଳି ବେଣୁ ମାନଧାତା, ପୃଥିବୀ ବମ୍ବରିକ ଅରଣ୍ୟ ରଘୁଆ ଦେଇ ଅଯୋଧ୍ୟାର କୀର୍ତ୍ତିମାନ ରାଜା ସବେ ଏ ଜଗତେ ପ୍ରସିଦ୍ଧ। ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ପୁରା ଚଣ୍ଡାଳ କୀର୍ତ୍ତିଦାସ। ସେଇ ସତ୍ୟର ଆବୃତ ତୁମ ରାଜା ତେବେ କୃପା ଓ ମାନସ ସାଗ କାରୁଣ୍ୟ କରେ ସତ୍ୟ ସ୍ଥାନ ରାମ କିନ୍ତୁ ଆକୁଟିରେ ସତ୍ୟ ତମ ପାଳନ ପ୍ରସ୍ତୁତି।
କୈକେୟୀ,
ବେଳୁ ବେଳୁ ଶରୀର ତମ ହୋଇଲାଣି କ୍ଷୟ। ଏଇ ନିଅନ୍ତୁ ମହାରାଜ ସୁମିଷ୍ଟ ସୁବାସିତ ପାନୀୟ ଜଳ।
ବିଷ ଜାଗା କେନୁ ଦେବି?
ମୁଖକୁ ନ ଯିବାକୁ ତୃଷ୍ଣା ପାପିନୀ ନାରୀ ନ କରିବି ତ।
ରାମଚନ୍ଦ୍ର, ରାମଚନ୍ଦ୍ର।
ଥାଇବି ତୋର ନୀଲଜ ମୁଖ ଆଉ ରାମ, ଖାଇ ମୋର ରାମ ପୁତ୍ର ରାମ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାମ।
ରାମ।
ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ଓ କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ଦାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ଦାସ। ଆଜିର କଥା କାଲିର ହେଲା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ ରାମ, ରାମ। କଳ ଲତାଟି କିଏ ହସି ଖେଳେ, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବାକୁ
ଆପଣଙ୍କ ବ୍ୟତୀତ ଏ ଅଯୋଧ୍ୟାର ରାଜା ଶ୍ରୀ ସୁଖ ସମ୍ପଦ ଭୋଗ କରିବାରେ ନାହିଁ ମୋର ସୁଖ। ଦୟାକରି, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ବନକୁ ନେଇଯାଆନ୍ତୁ।
ନା ଜାନକୀ, ଅତୀବ ଅଲିଅଳି ରାଜକନ୍ୟା ତୁମେ। ରାଜସୁଖ ରାଜ ବିଭୋଗ ରାଜ ମର୍ଯ୍ୟାଦା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ କି ମାସେ ନୁହେଁ କି ବର୍ଷ ନୁହେଁ, 14 ବର୍ଷ ସେ ନିଗଞ୍ଚ କାନନ ମଧ୍ୟ ରହିବା ତମ ପ୍ରତି ଅତୀବ କଷ୍ଟ।
ନା ସ୍ୱାମୀ, ଆପଣ 14 ବର୍ଷ ବନବାସ ଯାଇ ଖରା, ବର୍ଷା, ଶୀତ ସମସ୍ତ ପ୍ରକାର କଷ୍ଟକୁ ସହ୍ୟ କରି ବନର ଫଳମୂଳ ଆହାର କରି ସେଠାରେ କାଳାତିପାତ କରିବେ, ଆଉ ମୁଁ ଏଇ ଅଯୋଧ୍ୟାର ରାଜଉଆସରେ ରହି ରାଜଭୋଗ ଖାଇ ସମୟ ଅତିବାହିତ କରିବି। ନା ସ୍ୱାମୀ, କାଲି ପ୍ରଭାତରେ ଯଦି ଆପଣ ହୋଇଥାନ୍ତେ ରାଜ୍ୟର ରାଜା, ତେବେ ମୁଁ ପରା ହୋଇଥାନ୍ତି ରାଜ୍ୟର ରାଣୀ। କିନ୍ତୁ ଆଜି ଯେତେବେଳେ ଆପଣ ବନଚାରୀ, ତେବେ ମୁଁ ଆପଣଙ୍କର ବନସେବୀ ବନଚାରିଣୀ। ମୋ କଥା ମାନନ୍ତୁ ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ହୀରା ନୀଳା ମତି ମାଣିକରେ ଯାହାର ସର୍ବାଙ୍ଗ ଅରିଣ ପରିପୂର୍ଣ୍ଣ, ଦଶ ଦଶଟି ଦାସୀ ପାରବତେ ମଧ୍ୟେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଏକ ବସ୍ତ୍ର ପରିଧାନ କରି 14 ବର୍ଷ ସେ ନିଜନ୍ତ କାନନ ମଧ୍ୟରେ ରହିବା ତମ ପ୍ରତି ଅତୀବ କଷ୍ଟ। ତେଣୁ ମୋ କଥାକୁ ଶୁଣ, ମୋ ସାଥିରେ ଆସିବା ପାଇଁ ମନ ବଳାଅ ନାହିଁ।
ସ୍ୱାମୀ, ମୁଁ ଯେ ରାଜର ନନ୍ଦିନୀ ଅତି ସୁକୁମାରୀ, ଆଉ ଆପଣ ଲୌକିକ ରାଜପୁତ୍ର। ଆପଣ 14 ବର୍ଷ ବନବାସ ଯାଇ ବନରେ ସମସ୍ତ କଷ୍ଟ ସହ୍ୟ କରି ସେଠାରେ କାଳାତିପାତ କରିବେ, ଆଉ ମୁଁ ଏ ଅଯୋଧ୍ୟାରେ ରହି ସମୟ ଅତିବାହିତ କରିବି। ନା ସ୍ୱାମୀ, ଆପଣଙ୍କ ବିନା ମୋ ପାଇଁ ସ୍ୱର୍ଗ ମଧ୍ୟ ନରକ ତୁଲ୍ୟ। ପିତା, ମାତା, ଭାଇ, ବନ୍ଧୁ ଏବଂ ସୁଶୀଳ ପୁତ୍ର, ଯେତେ ସବୁ ସ୍ନେହ ସମ୍ବନ୍ଧିତ ସ୍ୱଜନ ଅଛନ୍ତି, ସ୍ୱାମୀ, ଆପଣଙ୍କ ବିନା ସେ ସମସ୍ତ ମୋ ପାଇଁ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ସନ୍ତାପଦାୟକ। ଆପଣଙ୍କ ବିନା ଯେପରି ଜଳ ଶୋଭା ପାଏ ନାହିଁ, ପ୍ରାଣ ବିନା ଶରୀରର ଯେପରି କୌଣସି ମୂଲ୍ୟ ନାହିଁ, ସେହିପରି ଆପଣଙ୍କ ବିନା ମୋର ଏଇ ଅଯୋଧ୍ୟାର ତିଳେ ମାତ୍ର ଅସ୍ତିତ୍ୱ ନାହିଁ ସ୍ୱାମୀ। ସ୍ୱାମୀ, ଆପଣଙ୍କ ସଙ୍ଗରେ ବନକୁ ଯାଇ ଆପଣଙ୍କର ଶରତ ଚନ୍ଦ୍ର ସମ୍ମୁଖକୁ ଦର୍ଶନ କରିଲେ ମତେ ସେ ସମସ୍ତ ସ୍ୱର୍ଗୀୟ ସୁଖ ପ୍ରାପ୍ତ ହେବ ସ୍ୱାମୀ। ଦୟାକରି, ଦୟାକରି ମୋ କଥା ମାନନ୍ତୁ ସ୍ୱାମୀ, ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ, ନଚେତ୍ ଜଳ, ବିଷ, ଅଗ୍ନିର ଆଶ୍ରୟ ନେଇ ଏ ତୁଚ୍ଛ ଜୀବନକୁ ମୁଁ ସମର୍ପଣ କରିଦେବି ସ୍ୱାମୀ। ହଁ, ଏଇ ତୁଚ୍ଛ ଜୀବନକୁ ମୁଁ ସମର୍ପଣ କରିଦେବି।
ସର୍ବୋପରି ବୁଝାଇ କହିବା ସତ୍ତ୍ୱେ ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ଏଇ ରାଜସୁଖ ରାଜବିଭୋଗକୁ ତୁଚ୍ଛ ମନ କରି ତମେ ଯଦି ମୋ ସାଥିରେ ଆସିବାକୁ ଚାହୁଁଛ, ତାହେଲେ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ଏଇ 14 ବର୍ଷ ମଧ୍ୟେ ଭ୍ରମିଷ୍ଠ କରିବା ସମୟରେ ତମେ କୌଣସି ଏକ ଅପରୂପ ପଦାର୍ଥ ଦେଖି ଯେବେ ନବଶକ୍ତ ନ ହେବ, ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭୋଗକୁ ତୁଚ୍ଛ ମନ କରି କେବେ ଦୁଃଖ ନ ମନ କରିବ। ତେବେ ହେଉ ପ୍ରିୟ, ଆସ ଆସ ମୋର ସଙ୍ଗେ।
ଭାଇ, ଆଜି ଏ କଣ ଶୁଣୁଛି ଭାଇ? ଅଯୋଧ୍ୟାର ଚତୁଃପାର୍ଶ୍ୱ ଭାସି ଆସେ କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ହୋଇଥାନ୍ତେ ଅଯୋଧ୍ୟାରେ ରାଜା।
କିନ୍ତୁ ରାତ୍ର ପାହିବା ପୂର୍ବରୁ କର୍ଣ୍ଣେ ଶୁଣୁଅଛି ମୁହିଁ ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ଏହା ସତ୍ୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତଣି ପିତିମା ପନ୍ନେ ପ୍ରିୟନ୍ତି ଦେବତା। ସେଇ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ତେବେ ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ। ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ବି ରହିପାରିବି ନାହିଁ।
ଆରେ ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକ ପୁଣ୍ୟ ଜଙ୍ଗଲ ପୁଣି ଜୀବଜନ୍ତୁଙ୍କ ସ୍ଥଳୀ। ଲକ୍ଷ୍ମଣ, କ୍ଷୀଣ ସୂର୍ଯ୍ୟ ଆଲୋକ ଭୂମିକି ସ୍ପର୍ଶ କରୁନଥିବ। ଶୀତର ସେବ ହିମାଶୟ ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ଏସବୁକୁ ସହ୍ୟ କରି 14 ବର୍ଷ ସେ ନିଗଞ୍ଚ କାନନ ମଧ୍ୟ ରହିବା ତମ ପ୍ରତି ଅତୀବ କଷ୍ଟ। ତେଣୁ ମୋ କଥାକୁ ମାନ, ମୋ ସାଥିରେ ଆସିବା ପାଇଁ ମନ ବଳାଅ ନାହିଁ।
ଭାଇ, ଆପଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହୋଇ 14 ବର୍ଷ ବନକୁ ଚାଲିଯିବେ, ଏଇ ସାନୁଜ ଲକ୍ଷ୍ମଣକୁ ଆପଣଙ୍କ ସଙ୍ଗେ ନେବେ ନାହିଁ। ଦରକାର ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଦରକାର ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ଭଳି ଆନନ୍ଦ। ଆପଣ ମୋର ଆତ୍ମା ହେଲେ ମୁଁ ଆପଣଙ୍କ ଶରୀର। ଜଳ ବିନା ମୀନ କେବେ ବଞ୍ଚିପାରେ ଭାଇ? ସୂର୍ଯ୍ୟ ବିନା କଇଁ କେବେ ଫୁଟିପାରେ ଭାଇ? ଠିକ ସେଇଭଳି ଜ୍ୟେଷ୍ଠ ବିନା କନିଷ୍ଠ କେବେ ରହିପାରିବ ନାହିଁ।
ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। ଆମେ ହେଉଛନ୍ତି ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ବିପଦ ମଧ୍ୟରେ ଆମରି ଜନ୍ମ। କାହିଁ ସେ ଶକ୍ତି ଏ ଖରା ବର୍ଷାକୁ ସହି 14 ବର୍ଷ ନିଗଞ୍ଚ କାନନ ମଧ୍ୟରେ ବିତାଇବା ଆମ ପ୍ରତି ଅତୀବ କଷ୍ଟ। ତେଣୁ ମୋ କଥାକୁ ମାନ, ମୋ ସାଥିରେ ଆସିବା ପାଇଁ ବାରମ୍ବାର ମନା କର ନାହିଁ।
ଭାଇ, କାହିଁକି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ରେ ପୁରାଣେ ବର୍ଣ୍ଣିତ, ରାମ ସଙ୍ଗେ ଲକ୍ଷ୍ମଣ, ଭରତ ସଙ୍ଗେ ଶତ୍ରୁଘ୍ନର ତିଳେ ତିଳେ ଯୁଗେ ଯୁଗେ ରହି ଆସିଅଛି ଭାଇ। ଭାଇ, ଆପଣ ଯଦି ମତେ ଆପଣଙ୍କ ସାଙ୍ଗରେ ନ ନେବେ, ଅଯୋଧ୍ୟା ସିଂହାସନ ପାଇଁ ଭରତ ସହ କରିବି ମୁଁ ଯୁଦ୍ଧ। ଏ କୁଟିଳ ମାତାଙ୍କ ଅଭିଯୋଗରେ ଭରତ ରାଜ୍ୟ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି।
ନା।
ନଚେତ୍ ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ଭାଇ।
ନା
ଏହା ଦେଖି ମୁଁ ସହ୍ୟ କରିପାରିବି ନାହିଁ।
ନା ଲକ୍ଷ୍ମଣ, ସର୍ବୋପରି ବୁଝାଇ କହିଲା ସତ୍ତ୍ୱେ ହସି ହସି ଏଇ ରାଜସୁଖ ରାଜବେଗକୁ ତୁଚ୍ଛ ମନ କରି ଭାଇ ଭାଉଜଙ୍କର ସେବା କରିବା ପାଇଁ ତମେ ଯଦି ଆସିବାକୁ ମନ ବଳାଉଛ, ତାହେଲେ ଆସ, ଆସ ମୋର ସଙ୍ଗେ।
କୁଳର ପୁଅ ଯେ ବନେ ଚାଲିଯିବ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ବା ଭୋଗିବ, ପିଞ୍ଜରା ତଳର ଦୁଃଖ। ନିରୀହ କପଟ ଆହା କଟିଗଲା ଡେଣା, କପାଳକୁ ଘଟେ କେତେ ଅଘଟ ଘଟଣା। ନିରୀହ କପଟ ଆହା କଟିଗଲା ଡେଣା, କପାଳକୁ ଘଟେ କେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା, କଥା ସରେ ନା, ବ୍ୟଥା ମରେ ନା। ଓ ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ। ଓ
ସ୍ୱର୍ଗ ପିତା ହିଁ ତପସ୍ୟା ମୋହର।
କାର ହେ ମଧୁମୟ କଣ୍ଠ, କାର ଏ ସୁଧ ଗଳା ଲଳିତା ନିଶ୍ଚଳ, ହେଇକି ଯେ ମୋ ପ୍ରାଣର ଭିକ୍ଷା ପ୍ରତିମା, ଦୁର୍ବଦଳ ଝିଡ଼ା ତନୁ, କଟି ସୂର୍ଯ୍ୟ ଜିଡ଼ା ମୁଖ ସଭା ରତ୍ନ, ଆଉ ରଣ ଝିଡ଼ା ଯଜ୍ଞ ରୂପେ ଯିଏ ଗୁଣେ ଆଦେୟ ବିଷୟ। କାହିଁ କାହିଁ ମୋର ସେଇ ରାମ?
ପିତା ରାମ ରାମ ପିତା ଲକ୍ଷ୍ମଣ ପିତା।
ଆଜି ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ ଲଗ୍ନ ଅଙ୍ଗ। ହାୟ ରେ ରାମ, ତୁଚ୍ଛା କରି ଅଯୋଧ୍ୟାର ରାଜ୍ୟ ଶାସନ, ପିତୃ ସତ୍ୟ ପାଳି ତୁ ଚାଲିଯିବୁ ନିଘଞ୍ଚ କାନନ। ହାୟ ରେ, ହାୟ ରେ ରାମ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ପିତାରେ।
ପିତା ରାମ ପିତା।
ହେ ମୋର ଚିର ଆରୋଗ୍ୟ ପରମ ଦେବତା, ଆପଣ ଯେ ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ଯେ ତୁମ। ଏ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତିଗଣ ଚାହିଁ ରହିଛନ୍ତି ଉତ୍କଣ୍ଠରେ। ସତ୍ୟ ନିଷ୍ଠା ଆମର କୂଳର ଗୌରବ, ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରିଆସି ବନ୍ଦିବି ମୁଁ ଶ୍ରୀଚରଣେ ତବ। ମତେ ବିଦାୟ ଦିଅନ୍ତୁ ପିତା।
ହାୟ ରେ ଅଦୁଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶ, ନୁହେଁ ତୃପ୍ତି ଯାଇ ସୁବେଶ ଚାଲି ଯାଉଛନ୍ତି ଅଯୋଧ୍ୟା ଛାଡ଼ି। ଲକ୍ଷ୍ମଣ,
ଲକ୍ଷ୍ମଣ ପିତା।
ଅଗ୍ରଜ ଅନୁଗତ ତୁଇରେ ଲକ୍ଷ୍ମଣ।
ପିତା।
ତେଜିକିଆ ଏ ନିଷ୍ଠୁର ପିତାରେ।
ପିତା।
ଲକ୍ଷ୍ମଣ, ନା ନା, ପିତା ବୋଲି ପରିଚୟ ନ ଦିଅ, ରସାନବ ହୋଇବ କଳଙ୍କିତ।
ପିତା।
ଲକ୍ଷ୍ମଣ, ଯାଅ ବତ୍ସ, ଚାଲି ଯାଅ, ଏଇ ନିଶୃଂସ ପିତାର ମୁଖ ନ କର ଦର୍ଶନ।
ପିତା।
ଲକ୍ଷ୍ମଣ।
ପିତା, ଆପଣ ତ ଅଯୋଧ୍ୟାର କୀର୍ତ୍ତିମୟ ଗୌରବ, ଆପଣ ତ ଅଯୋଧ୍ୟାର ଶିରୋମଣି। ଦିନେ ଆପଣ ପରା ମହାପ୍ରତାପୀ ସମ୍ରାସୁରକୁ ଯୁଦ୍ଧରେ କରି ପରାଜିତ ଉଡ଼ାଇଥିଲେ ବିଜୟର ଧ୍ୱଜା।
କିନ୍ତୁ ଆଜି ଆପଣଙ୍କ ମୁଖରେ ଏପରି ଆଦେଶ ଶୋଭା ପାଉନାହିଁ ପିତା। ପିତା, ମୋ ମାକୁ ମୁଁ କିଛି କହିବାକୁ ଚାହେଁ ପିତା। ଦିନ ଥିଲା ସେହି ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭାବି ଗୋଟିଏ ପଣତ କାନିରେ ବାନ୍ଧି ରଖିଥିଲେ ପିତା। କିନ୍ତୁ ଆଜି ସେହି ମା ଏତେ ନିଷ୍ଠୁର ହେଲେ ଯେ ଗୋଟିଏ ପୁତ୍ରକୁ ବନବାସ ଛାଡୁଛନ୍ତି ପିତା। ପିତା, ସେହି ମା ଏହି ଚାରି ପୁତ୍ରର ଆନନ୍ଦ ଉଲ୍ଲାସରେ ଅଯୋଧ୍ୟାର ରାଜ ସିଂହାସନକୁ ଦୋହଲାଇ ଦଉଥିଲେ ପିତା। କିନ୍ତୁ ଆଜି ସେହି ମା ଏମିତି ବିଷମଣି ପୁଞ୍ଜିଲେ ଯେ ଅଯୋଧ୍ୟାରେ ସୂର୍ଯ୍ୟଙ୍କ ରଶ୍ମି ପଡ଼େ ନାହିଁ ପିତା। ପିତା, ମୋ ମାକୁ ମୁଁ ଗୋଟେ ବରଗଛ ସଦୃଶ୍ୟ ତୁଳନା କରିଥିଲି ପିତା। ଗୋଟିଏ ବରଗଛ ଗୋଟିଏ ଧନୀକୁ ଯେତିକି ଛାୟା ପ୍ରଦାନ କରେ ପିତା, ଠିକ ସେଇଭଳି ଗୋଟିଏ ଗରିବକୁ ମଧ୍ୟ ସେତିକି ଛାୟା ପ୍ରଦାନ କରେ। ହେଲେ ମୋ ମା ରକ୍ତ ମାଂସରେ ଏଇ ଶରୀର ଗଢ଼ାବା, ଏଇ ରକ୍ତ ମାଂସ ଶରୀରଟା ଆଜି ଗୁଣ୍ଡ ହେଇଗଲା କେମିତି ପିତା? ଗୁଣ୍ଡ ହେଇଗଲା କେମିତି? ପିତା,
ଲକ୍ଷ୍ମଣ,
ଏବେ ମଧ୍ୟ ରହିଛି ସମୟ। ଆଦେଶ ଦିଅନ୍ତୁ ପରେ ଆଜ୍ଞା ହତ୍ୟାକାରୀ ଖଡ଼ଗେ ଏଇ ପାପୀ ସେ କାଳ ଲାଗୁଳିକୁ କରିଦେବେ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ନା।
ନା ନା ରେ ଲକ୍ଷ୍ମଣ, ନା। ଅବିବେକୀ ଦଶରଥ ଆଜି ଅଙ୍ଗ ଆକ୍ରମଣୀୟ, ଗଳେ ଥାର ଭିଡ଼ିছে କାଳ ଫାଶ। ସତ୍ୟ ତିଳେ ତିଳେ କରିବ ସେ ହତ୍ୟା।
ପିତା,
ଯାଅ, ଚାଲି ଯାଅ, ନ ଦେଖ ଏ ଆଉ ପିତାର ମୁଖ।
ପିତା,
ରାମ ରାମ।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ବା ନ ହୁଅ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖି ଏଇ କରୁଣ ଦୁର୍ଦ୍ଦଶା କେମିତି ସ୍ଥିର ହୋଇଥାନ୍ତେ ସୌମିତ୍ରୀ? କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ ପିତା, ଘେନୁଛି ବିଦାୟ।
ଲକ୍ଷ୍ମଣ।
ହାୟ ରେ ନିଷ୍ଠୁର ହୃଦୟ, ଦେଖି ଏଇ ଦୃଶ୍ୟ ରହିଛୁ କିପରି? କାହିଁ କାହିଁ ତୋର ସେଇ ବଜ୍ରଧାରୀ ଦେବେନ୍ଦ୍ର ପେଶା ତମ ବ୍ରଜ ସବୁ ସତ ଶୂନ୍ୟ କରି ମୁକ୍ଷରେ ନୀଲଜ ପାପଘ୍ନ କି ଦେଖୁ ନୀରବେ।
ସର୍ବଗୁଣ ସୁଲକ୍ଷଣୀ କୁଳବଧୂ ମୋର
ପିତା, ବଧୁ ମାତା,
ଭିଖାରୁଣୀ ରୂପେ କରେ ଆଜି ବନଯାତ୍ରା। ଆ ଜନ୍ମ ଜହ୍ନକ ତୁଲଣି ତୁଇ ଅଯୋଧ୍ୟାର ଲିଭିଲା ଦୁର୍ଗତି। ହାୟ ରେ ଅଦୁଷ୍ଟ, ସର୍ବାଦୁଦ୍ରସାରେ ହଇଲି କାରଣ। ଯାଅ ମା, ଚାଲି ଯାଅ, ସ୍ୱାମୀ ଧର୍ମରେ ଦୁଃଖିତା ଅର୍ଦ୍ଧାଙ୍ଗିନୀ ତୁଇ ପୀତବାସ ଯୋଗ୍ୟ ନୁହେଁ ନର୍କପୁରେ।
ପିତା,
ରାମ।
ପିତା। ଆ ଆ ଆ
ବିଦାୟ, ବିଦାୟ ଦିଅନ୍ତୁ ପିତା। ଭାବିଥିଲି ଅଯୋଧ୍ୟାକୁ ଆସିବା କାଳେ ଆପଣଙ୍କ ସ୍ନେହରେ ଆବଦ୍ଧ ରହି ଆପଣଙ୍କ ସେବା ଶୁଶ୍ରୂଷା କରି ଏ ଜୀବନକୁ ସାର୍ଥକ କରିଥାନ୍ତି, କିନ୍ତୁ କଣ କରିବି ପିତା, କଣ କରିବି ମୁଁ? ନିଜର ପତିବ୍ରତା ଧର୍ମରେ ଦୀକ୍ଷିତ ହୋଇ ଯାଉଛି ସ୍ୱାମୀଙ୍କ ସହ 14 ବର୍ଷ ବନବାସ। ଆଶୀର୍ବାଦ କରନ୍ତୁ ପିତା, ଆଶୀର୍ବାଦ କରନ୍ତୁ, ଯେପରି 14 ବର୍ଷ 14 ଦିନ ପରି ବିତିଯିବ, ପୁଣି ଆମେ ହସି ହସି ଆପଣଙ୍କ କୋଳକୁ ଫେରି ଆସିବୁ। ଆଶୀର୍ବାଦ କରନ୍ତୁ ପିତା, ବିଦାୟ ଦିଅନ୍ତୁ।
ମା ତୁଇ ସ୍ନେହମୟୀ ମମତା ମନ୍ଦିର, ସ୍ନେହ ବନ୍ଧନରେ ମା ବାନ୍ଧିଥିଲୁ ତୋର ହୋ। ମା ତୁଇ ସ୍ନେହମୟୀ ମମତା ମନ୍ଦିର, ସ୍ନେହ ବନ୍ଧନରେ ମା ବାନ୍ଧିଥିଲୁ ତୋର। ନିଜ ପୁଅ ଠାରୁ ସ୍ନେହ ଦେଇଛୁ ଅଧିକ, କ୍ଷଣେ ନ ଦେଖିଲେ ମା ହେଉ ବାଇ ପ୍ରାୟ। କେମିତି ରହିବ ମା, କେମିତି ରହିବ ମା 14 ବରଷ। ରାମଚନ୍ଦ୍ର ଆଜି ଯିବ ବନବାସ, ସୁନା ପୁଅ ଆଜି ଯିବ ବନବାସ। ଆ ଆ ଓ ଆ। ଥିଲା ତ ଅନ୍ଧ ଲଉଡ଼ି ସୁନାର ପସରା, ଛାଡ଼ି ଚାଲି ଯିବ ଦେଇ ଲୁହରେ ଅସରା। ଥିଲା ତ ଅନ୍ଧ ଲଉଡ଼ି ସୁନାର ପସରା, ଛାଡ଼ି ଚାଲି ଯିବ ଦେଇ ଲୁହରେ ଅସରା। ଜଗତେ କହିବେ ତୋତେ, ଜଗତେ କହିବେ ତୋତେ କୈକେୟୀ ମାତା। ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା।
ବିଦାୟ ଦିଅନ୍ତୁ ମାତା।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଛତ୍ରେ ଛତ୍ରେ ତୁମରି ନାମ, ତୁମରି ଯଶ, ତୁମରି କୀର୍ତ୍ତି ଫୁଟି ଉଠିଏ ବିଶ୍ୱ ଭୂମଣ୍ଡଳେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହଁ ପୁତ୍ର। ସହ୍ୟ କରିପାରିଲେ ତୁମେ ଏଇ ପ୍ରକୃତିର ତୁମୁଳ ସଂଗ୍ରାମ, ପ୍ରକୃତି ବୁଝିପାରିବ ତୁମେ ଏଇ ବ୍ୟତୀତର ବ୍ୟଥା। ଆଉ ଦେଖିବ, ଆଉ ଦେଖିବ କି ଏ ଅଭାବ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରିଆସ ଅଯୋଧ୍ୟାକୁ ପୁଣି। ଯାଅ ରାମ, ଯାଅ ତୁମେ ସୁଖେ।
ମାତା, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ନହେଲା ଦେଖା। ଭରତ ମାମୁଁ ଘରୁ ଫେରିଲା ବେଳେ ତାକୁ ବୁଝେଇ କହିଦବ ମା, ତାଙ୍କର ଏ ଅବଳା ରାମଚନ୍ଦ୍ର ପିତୃ ସତ୍ୟ ପାଳି ଚାଲି ଯାଇଅଛି ନିଗଞ୍ଚ କାନନେ। ବିଦାୟ ଦିଅ ମା।
ରାମ ପିତା, ଆରେ ପୁତ୍ର ମୋର।
ରାମ ପୁତ୍ର ମୋର, ଏହି ବୃଦ୍ଧ ପିତାକୁ ତେଜି କାହା ପାଇଁ ରାମ? ଆଉ ନ ଦେଖିବି ତୋର ଏଇ ଚନ୍ଦ୍ର ମୁଖରେ। ଝରି ଝରି ତେଜିବି ଏହି ପ୍ରାଣ। ହାୟ ରେ ମନ୍ଦ ବିଧାତା, ରାମ ଦୁର୍ଭାଗ୍ୟରେ ଷଷ୍ଠ ହେଲା ଭୂତ ଦଶରଥ। ରାମ।
ପିତା, କାହିଁ କାହିଁ ମୋର ରାମ, କାହିଁ କାହିଁ ମୋର ସର୍ବଗୁଣ ସୁଲକ୍ଷଣ କୁଳବଧୂ ସୀତା, କାହିଁ ମୋର ପୁତ୍ର ଲକ୍ଷ୍ମଣ? ଏ ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ରେ ବାବା? ଆରେ ମୋର ନୟନର ମଣି, ତୁମକୁ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ। ନା ନା ରାମ, ମୁଁ ତତେ ବନକୁ ଯିବାକୁ ଦେବି ନାହିଁ। ଏ ଅଭାଗିନୀ ମାକୁ ଛାଡ଼ି କେଉଁଆଡ଼େ ଚାଲିଯିବୁ ଧନ ମୋର? ମହାରାଜ, ମହାରାଜ।
ସୁମିତ୍ରା, କୌଶଲ୍ୟା, କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା। ଲୁହ ସର୍ତ୍ତରେ ଭାସି ଯାଉ ଅଯୋଧ୍ୟା ନଗରୀ। ଆରେ ଆରେ ଅଯୋଧ୍ୟାର ବାସୀଗଣ, ଆରେ ଅଯୋଧ୍ୟାର ଗୁଡ଼ି ମାଟି, ଗଛ ଲତା, ବନ ପର୍ବତ ପାହାଡ଼ ସମସ୍ତଙ୍କୁ ଛାଡ଼ି ମୋ ରାମ ପିତୃ ସତ୍ୟ ପାଳି ଚାଲିଯିବ 14 ବର୍ଷେ ଭଲେ। ରାମ।
ଆରେ ମୋ କଳା ମାଣିକ, ଆରେ ମୋ ସୁନା ମାଣିକ, ନା ରାମ, ତୋ ବିନା ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ। ଧନରେ ତୁ ମୋର କଳା ମାଣିକ ରେ, ସୁନା ମାଣିକ, ଧନରେ ତୁ ମୋର କଳା ମାଣିକ।
ଛାଡ଼ି ଚାଲି ଯିବୁ, ଏକା ଛାଡ଼ି ଚାଲି ଯିବୁ, ଦେଇ ମତେ ଦୁଃଖ। କଳା ମାଣିକରେ ସୁନା ମାଣିକ ରାମ। 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ ଦୁଃଖ କଷ୍ଟ ସହି ପାଇଛି ରେ ତୋତେ। ରାମ ସୀତା। 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ ଦୁଃଖ କଷ୍ଟ ସହି ପାଇଛି ରେ ତୋତେ। ତୁ ଚାଲିଗଲେ ପିଣ୍ଡେ, ତୁ ଚାଲିଗଲେ ପିଣ୍ଡେ, ପରାଣ ନ ରହିବ ମୋର। କଳା ମାଣିକରେ ସୁନା ମାଣିକ ରାମ। ଆହା ମୋ କୁଳର ଲକ୍ଷ୍ମୀ ସତୀ ପତିବ୍ରତା, ସ୍ୱାମୀ ସାଥେ ଚାଲି ଯିବୁ କରି ମୋତେ ଏକା। ମା, ମା। ଆହା ମୋ କୁଳର ଲକ୍ଷ୍ମୀ ସତୀ ପତିବ୍ରତା, ସ୍ୱାମୀ ସାଥେ ଚାଲି ଯିବୁ କରି ମୋତେ ଏକା। ଦଇବ ଦଣ୍ଡେ ବିହୀନା, ଦଇବ ଦଣ୍ଡେ ବିହୀନା, ଦେଇ ଏତେ ଦୁଃଖ। କଳା ମାଣିକରେ ସୁନା ମାଣିକ ରାମ। ମା କୈକେୟୀ, ମୋ ରାମକୁ ପଠାଅନା କୈକେୟୀ, ମୋ ତୋଠାରେ ହାତ ଯୋଡୁଛି। ଦୋଳିର ସଜାରେ ଯାର କଟୁଥିଲା ଦିନ, ଗଛର ପତ୍ରରେ ବାପ ହେବରେ ଶୟନ।
କଳା ମାଣିକରେ ସୁନା ମାଣିକ ଧନରେ ତୁମର କଳା ମାଣିକରେ ସୁନା ମାଣିକ। ମା, ମା, ତୁମେ ଜନ୍ମ ଦେଇଛ ସତ, ମତେ କର୍ମ ଦେଇନାହ ମା। ମୋର କର୍ମରେ ସେଇ ବନବାସ ଭୋଗ ଅଛି। ରାମ, ରାମ, ମା।
କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ଛାତି ଫଟାଇ କାନ୍ଦ। ଆରେ ଅଯୋଧ୍ୟାର ଧୂଳି ମାଟି ଗଛ ଲତା ସମସ୍ତେ ମିଶି ଛାତି ଫଟାଇ କାନ୍ଦ। ମୋ ରାମ କେମିତି ଅଯୋଧ୍ୟା ଛାଡ଼ି ବନବାସ ଚାଲି ଯାଉଛି। ରାମ।
ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ ପିତା। ଯାଉଛି ମୁଁ ସଙ୍ଗେ ଘେନି ସୀତା ଓ ସୌମିତ୍ରୀ।
ହେ ରାମ ଯିବେ ବନବାସ, ହୋଇଲା ବେଳକୁ ଦିନ କର ଶିରୀ ରାହୁ କିବା କଲା ଗ୍ରାସ। ରାମ, ହେ ରାମ ଯିବେ ବନବାସ, ରାମ ଯିବେ ବନବାସ, ହୋଇଲା ବେଳକୁ ଦିନ କର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ, ରାମ, ଆରେ ପୁତ୍ର ମୋର।
ରହିବେ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ ବିଦାୟ ପିତା, ବିଦାୟ ମା। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏ ତ ରଘୁକୁଳ ରୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ। ବିଦାୟ ପିତା, ବିଦାୟ ମା, ବିଦାୟ ମା।
ଅଯୋଧ୍ୟାର ଗୌରବମୟ ରବି ଭାଗ୍ୟକର୍ମେ ଆଜି ବନବାସ ଚାଲିଯାଏ। ରାଜା ଦଶରଥ, ତୁମର ତ ବଂଶଧାରୀ ମାନେ କେହି ହେଲେ ପାପ କରିନାହାନ୍ତି, କାହିଁକି ତୁମର ସୁନାର ଅଯୋଧ୍ୟାଟା ଆଜି ଛାର ଖାର ହେବାକୁ ବସିଛି?
କାହିଁକି ଏ ଧ୍ୱଂସ ହବାକୁ ବସିଛି?
ପ୍ରଭୁ, ପ୍ରଭୁ ରାମଚନ୍ଦ୍ର,
ଆପଣଙ୍କର ବନଯାତ୍ରା ଇଚ୍ଛା ପୂରଣ ହେଉ ପ୍ରଭୁ ରାମଚନ୍ଦ୍ର।
ନା ପ୍ରଭୁ, ତୁମେ ଯାଅ ନାହିଁ ପ୍ରଭୁ। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠ ଗଢ଼ା ସରିଲା ବିଚାର, ଜୀବନେ ଆକାଶ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କାଳ ନାଗ ଫାଶ। ରାମ ବନବାସ ହେଲା ଭାଗ୍ୟର ଦୋଷ, ରାମ ରକତ ଝରୁଛି, ରକତକୁ ଝୁରି ଏ ମନ କାନ୍ଦୁଛି ଘୁମରି ଘୁମରି। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ ଅଧିକାରୀ ହେଲା ଶେଷ। କୈକେୟୀ, ତୋ ମନ ଶାନ୍ତ ହେଇଗଲା ନା? ଯେଉଁ ପୁଅକୁ ଏତେ ସ୍ନେହ କରି ପାଳି ପୋଷିଥିଲୁ, ଆଜି ସେଇ ପୁଅକୁ 14 ବର୍ଷ ବନବାସ ପଠାଇ ଦେଉଛୁ। ଏହାର ପରିଣାମ ଏ ଅଯୋଧ୍ୟାରେ କଣ ହେବ ଜାଣିଛୁ ତ? ତୋ ହାତର ଶଙ୍ଖା, ତୋ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ। ହଁ, ସବୁଦିନ ପାଇଁ ଲିଭିଯିବ।